ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ମନୋଜ ସ୍ୱାଇଁ। ମନୋଜ, ଜାଣିବାକୁ ଚାହିଁବୁ, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ପାଇଁକି ତାର ଏକ ସ୍ୱତନ୍ତ୍ର ନିଶ୍ଚିତ ରୂପେ ପରିଚିତି ରହିଛି ଏବଂ ମନୋଜ, ସେଠି ଖୁବ୍ ଧୁମଧାମରେ ମାଙ୍କୁ ଆବାହନ ନା କେବଳ କରାଯାଏ ବରଂ 7 ଦିନ ଧରି ତାଙ୍କର ପୂଜାର୍ଚ୍ଚନା କରାଯାଏ। ତ କେତୋଟି ମେଢ ହୋଇଛି, ତୋରଣ କେମିତି ହେଇଛି ମନୋଜ, ଆଉ ଲୋକଙ୍କ ଭିତରେ ଭିଡ଼ କେମିତି?
ଦେଖନ୍ତୁ, ଆଜି ହେଉଛି ମାଙ୍କର ଆବାହନ ଦିନ, ଯାହାକୁ କୁହାଯାଏ। ଆଜି ଦିନର ବିଶେଷତ୍ୱ ହେଉଛି ଯିଏକି ଚାରୋଟି ଜିନିଷ ଆଜି ଅଛି, ଯିଏକୁ ସକାଳେ କଅଁଳ ସୂର୍ଯ୍ୟକୁ ପୂଜା କରାଯାଏ, ସନ୍ଧ୍ୟାବେଳେ ଚନ୍ଦ୍ରକୁ ପୂଜା କରାଯାଏ, କାର୍ତ୍ତିକକୁ ପୂଜା କରାଯାଏ। ବିଶେଷ କରି ମା ଲକ୍ଷ୍ମୀଙ୍କୁ ମଧ୍ୟ ଆବାହନ କରାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ଆପଣ ଯୋଉ ତୋରଣ କଥା ପଚାରୁଥିଲେ, ତୋରଣର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସଦ୍ଭାବନା କ୍ଲବ, ଯୋଉଠିକି ଫାଷ୍ଟ ଯେତେବେଳେ କେନ୍ଦ୍ରାପଡ଼ାକୁ ପ୍ରବେଶ କରିବେ, ଡାହାଣ ପଟରେ ଏ ଯୋଉ ସଦ୍ଭାବନା କ୍ଲବ ଅଛି। ଆପଣ ଦେଖୁଥିବେ ଯୋଉ ତାରକସି କାମ ହେଇଛି, ଆପଣ ତା ଦେହରୁ ଅନୁମାନ କରୁଥିବେ କିଭଳି ଭାବରେ ଆଖି ଝଲସିଲା ଭଳିଆ କାରୁକାର୍ଯ୍ୟ କରାଯାଇଛି। ଲୋକମାନଙ୍କର ବର୍ତ୍ତମାନ ପ୍ରବଳରୁ ପ୍ରବଳ ଭିଡ଼ ହେବାକୁ ଲାଗୁଛି। ଯେତେବେଳେ ପୂଜା ଆରମ୍ଭ ହେଉଛି, ଯେତେବେଳେ ପାଗ ମଧ୍ୟ ଅନୁକୂଳ ଅଛି, ତାକୁ ନେଇକରି ସବୁ ପ୍ରକାର ବର୍ତ୍ତମାନ ବନ୍ଦୋବସ୍ତ କରାଯାଇଛି ସଦ୍ଭାବନା କ୍ଲବରେ। ତାକୁ ଆପଣ ଦେଖୁଥିବେ, ତାଙ୍କର କମିଟିର ଯିଏ ଅଛନ୍ତି, ସଦସ୍ୟ ଅଛନ୍ତି, ପଚାରିବା କିଭଳି ଭାବରେ କାରୁକାର୍ଯ୍ୟ କରାଯାଇଛି, କେମିତି କଣ କରାଯାଇଛି।
ଆମର ନମସ୍କାର ସମସ୍ତଙ୍କୁ, ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଥର ଗଜଲକ୍ଷ୍ମୀ ପୂଜାଟିକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ କ୍ଲବ ତରଫରୁ ନିଷ୍ପତ୍ତି ନିଆଗଲା। ସେଥିପାଇଁ ହୁଗୁଳା ପତ୍ରରେ କଲିକତାରୁ କାରିଗର ଆସି ଏଥର ପତ୍ରରେ ଆମର ଏଠି ପେଣ୍ଡାଲଟି ହେଇଛି, ଯୋଉଟାକି ଭାବୁଛୁ ଆଉ ଲୋକମାନଙ୍କ, ଦର୍ଶକମାନଙ୍କର ବହୁ ପସନ୍ଦ ଯିବ। ଯୋଉଟାକି ଆମେ 2 ଦିନ ହେଲା ଏଇ ପେଣ୍ଡାଲ କାମ ସମ୍ପୂର୍ଣ୍ଣ ହୋଇଗଲା ପରେ ବି ଲୋକ ପୂଜା ହେଇନଥିଲା, ଲୋକ ଆସି ଏଠି ଫଟୋ ଭିଡ଼ ଜମିକି ଫଟୋ ଉଠେଇବା ଆରମ୍ଭ କଲେଣି, ଯୋଉଟାକି ଆମ କ୍ଲବ ପାଇଁ ସେଟା ଖୁସିର କଥା।
ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଦୁଇ ଭିତରେ ଗଜଲକ୍ଷ୍ମୀଙ୍କ ପୂଜା କିଭଳି ଭାବରେ ଦେଖନ୍ତି କେନ୍ଦ୍ରାପଡ଼ାବାସୀ ହିସାବରେ?
କେନ୍ଦ୍ରାପଡ଼ା ଏକ ସଦ୍ଭାବନା ଏ ସହର, ଆଉ ଏ ଗଜଲକ୍ଷ୍ମୀ ପୂଜାରେ ଆମର ସଦ୍ଭାବନା ମେନ୍ ତ ବଜାୟ ରହେ। ଆଉ ଏହାକୁ ପ୍ରତିବର୍ଷ ସମସ୍ତ ନଗରବାସୀ ଉପଲବ୍ଧ କରନ୍ତି, ଆଉ ଏଥିପ୍ରତି ଆମେ ବହୁତ ଗର୍ବିତ ହଉ। ଗଜଲକ୍ଷ୍ମୀ ପୂଜା ପାଇଁ ଆମେ ବହୁତ ଗର୍ବିତ ହଉ।
ଗଜଲକ୍ଷ୍ମୀ ପୂଜା ପାଇଁ କେନ୍ଦ୍ରାପଡ଼ା ଯଦି ଗର୍ବିତ କୁହାଯାଏ, କିଭଳି ଭାବରେ ଆପଣ ଦେଖିଲେଣି ସେ ପୂଜା ମଣ୍ଡପ ବୁଲିଲେଣି?
ବହୁତ ପୂଜା ମଣ୍ଡପ ବୁଲିଲି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ହେଉଛି ଗଣପର୍ବ। ଏ ପର୍ବ ସବୁଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ସବୁଠାରୁ ଗଣପର୍ବ। ଏ ପର୍ବକୁ ବହୁତ ଆନନ୍ଦ ଉତ୍ସବରେ ସମସ୍ତେ ପାଳନ କରନ୍ତି। ଆଜି ହେଉଛି ଗୋଟେ ବଡ଼ ଦିନ, ଯାହାକି ଆଜି ସକାଳୁ ସୂର୍ଯ୍ୟ ପୂଜା କରାଯାଏ, ତାପରେ ସନ୍ଧ୍ୟାରେ ଚନ୍ଦ୍ର ପୂଜା କରାଯାଏ, ତାପରେ ଲକ୍ଷ୍ମୀଙ୍କୁ ଆହ୍ୱାନ କରାଯାଏ, ତାପରେ କାର୍ତ୍ତିକ ବ୍ରତ। ଆଜି ମଧ୍ୟ ଚାରିଟି ଜିନିଷ। ଆଜି ମହାନ ପର୍ବ, ଆଜି ମହାନ ଦିନ। ଆଜି ମହାନ ଦିନରେ ଆଜି କେନ୍ଦ୍ରାପଡ଼ା ସହର ଆଜିଠାରୁ ଚଳଚଞ୍ଚଳ ପର୍ବ ମୁଖର।
ଆପଣ ଶୁଣୁଥିଲେ, କେନ୍ଦ୍ରାପଡ଼ା ସହର ଗୋଟେ ଚଳଚଞ୍ଚଳ ହେଇଯାଇଛି। ଆପଣ ଦେଖିପାରୁଥିବେ ଯେତେବେଳେ ଆଲୋକମାଳାରେ ଝଲସୁଛି ସମ୍ପୂର୍ଣ୍ଣ
ଏବଂ ଆମେ ଦେଖିପାରୁଛୁ ତୋରଣଟି କେତେ ଆକର୍ଷଣୀୟ ହୋଇଛି। ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କେନ୍ଦ୍ରାପଡ଼ାରୁ ଦେଖୁଥିଲେ ମା ଗଜଲକ୍ଷ୍ମୀଙ୍କୁ, ଯେଉଁଠି ଗଜଲକ୍ଷ୍ମୀ ପୂଜା ପାଇଁକି ପ୍ରସିଦ୍ଧି ମଧ୍ୟ ଲାଭ କରିଛି କେନ୍ଦ୍ରାପଡ଼ା ଏବଂ 68ଟି ସ୍ଥାନରେ ହୋଇଛି ମାଙ୍କର ମେଢ।